ଲୋକସଭା ପ୍ରାର୍ଥୀ ତାଲିକା ଆସିବା ପୂର୍ବରୁ ଚର୍ଚ୍ଚାରେ ଥିଲା ସମ୍ବଲପୁର ଆସନ। ଆଉ ଆମର ଆକଳନ ବି ଠିକ୍ ହୋଇଛି। ସେଠାରେ ହେବ ରାଜ୍ୟର ସବୁଠାରୁ ବଡ଼ ଫାଇଟ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦେବେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସମ୍ବଲପୁର ସିଟ୍ ଏବେ ସମ୍ମାନର ପ୍ରଶ୍ନ, ତେଣୁ ବଳ ଲଗାଇବେ ଦୁଇ ଦଳ।
ଲୋକସଭା ପ୍ରାର୍ଥୀ ଘୋଷଣା, ମଇଦାନ ବି ପ୍ରସ୍ତୁତ। ବିଜେପି ଏବଂ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ବିଗ୍ ଫାଇଟ୍ ପକ୍କା। ଆଉ ସମ୍ବଲପୁର ଲୋକସଭା ସିଟ୍ ପାଇଁ ଯାହା ଚର୍ଚ୍ଚା ହେଉଥିଲା ତାହା ହୋଇଛି। ସମ୍ବଲପୁରରେ ହେବ ରାଜ୍ୟର ସବୁଠୁ ବଡ଼ ଲଢ଼େଇ। ଭାଗ୍ୟ ପରୀକ୍ଷା କରିବେ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଣବ ପ୍ରକାଶ ଦାସ। ଧର୍ମେନ୍ଦ୍ର ପ୍ରଧାନ ଜଣେ ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ। ଉଭୟ ନିଜ ନିଜ ଦଳର ବଡ଼ ଚେହେରା। ଆଉ ଉଭୟ ପ୍ରଥମ ଥର ପାଇଁ ସମ୍ବଲପୁର ଲୋକସଭା ଆସନରୁ ଲଢୁଛନ୍ତି। ତେଣୁ ନିର୍ବାଚନ ଜିତିବାକୁ ପୁରା ବଳ ଲଗାଇବେ ଦୁଇ ଦଳ। କାରଣ ଉଭୟ ଦଳ ପାଇଁ ସମ୍ବଲପୁର ସିଟ୍ ଏବେ ସମ୍ମାନର ପ୍ରଶ୍ନ।
ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ ଗୋଟେ ଏଜ୍ ଥିଲା ଭଳି ଗୋଟେ ଅନୁମାନ କରି ହେଉଛି, କିନ୍ତୁ ମୁଁ ଜାଣିନି। ଆପଣ ନିର୍ବାଚନ ବହୁତ ଦିନ ଅଛି, ଭୋଟ ବି ବହୁତ ଦିନ ଅଛି, ପରିସ୍ଥିତି ବହୁତ ବି ବଦଳିବ। ପ୍ରଣବ କିଶୋର ଦାସ କିପରି ଭାବରେ ତା ସଂଗଠନକୁ ମଜବୁତ କରୁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ କ'ଣ ନାରେଟିଭ୍ ସେଠିକି ଆଣୁଛନ୍ତି, ତାପରେ ବହୁତ କଥା ନିର୍ଭର କରେ। ଗଲାଥରକ ମଧ୍ୟ ସେଠି କଡ଼ା ଟକ୍କର ହେଇଥିଲା, ବିଜେପି ଅଳ୍ପ ଭୋଟରେ ବ୍ୟବଧାନରେ ଜିତିଥିଲା। ଏଥର ମଧ୍ୟ କଡ଼ା ଟକ୍କର ହେବ।
ସେପଟେ ଭୁବନେଶ୍ୱରରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଟକ୍କର ଦେବେ ରାଜନୀତିରେ ନବାଗତ ମନ୍ମଥ ରାଉତରାୟ। ବିଜେଡିରେ ଯୋଗଦେବା ଦିନ ହିଁ ତାଙ୍କୁ ଟିକଟ ଦେଇଛି ବିଜେଡି। ସେପଟେ 2019ରେ ଜିତିଥିବା ଅପରାଜିତା ବି ଜିତିବା ପାଇଁ ଆରମ୍ଭ କରିଛନ୍ତି ଅଭିଯାନ। ଭୁବନେଶ୍ୱର ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। ହେଲେ ପୂର୍ବତନ ଆଇଏଏସ୍ଙ୍କ ବିରୋଧରେ ପୂର୍ବତନ କ୍ୟାପ୍ଟେନଙ୍କୁ ମଇଦାନକୁ ଓହ୍ଲାଇ ଚାନ୍ସ ନେଇଛି ଶାସକ ଦଳ।
ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ବହୁତ ଲୋକପ୍ରିୟ ପ୍ରାର୍ଥୀ ଭୁବନେଶ୍ୱର ଲୋକସଭାରେ ଏବଂ ଓଡ଼ିଶାରେ ବି ବେଶ ଲୋକପ୍ରିୟ। ତାଙ୍କର ଓଡ଼ିଶା ବୁଲିଛି, ଦେଖିଛି, ତାଙ୍କର ଲୋକପ୍ରିୟତା ରହିଛି। କିନ୍ତୁ ବର୍ତ୍ତମାନ ଗୋଟେ ଷ୍ଟ୍ରାଟେଜିକାଲି ବିଜେଡି ଯେଉଁ ତାର କ୍ୟାଣ୍ଡିଡେଟ୍ ଦେଇଛି ମନ୍ମଥ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ, ମୋତେ ଲାଗୁଛି କୋଉଠି ନା କୋଉଠି ସେ ତାଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିବେ। ଯେଉଁଟା ଗତ 15 ଦିନ ତଳେ ଲାଗୁଥିଲା ତାଙ୍କ ପାଇଁ ଗୋଟେ କେକ୍ ୱାକ୍ ହବ, ମୋତେ କାହିଁ ଲାଗୁନି ତାଙ୍କ ପାଇଁ ଆଉ କେକ୍ ୱାକ୍ ହବ।
ଏଥର କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ବନାମ ଅଂଶୁମାନ ମହାନ୍ତି। 2019ରେ ବିଜେଡିର ଅନୁଭବ ମହାନ୍ତିଙ୍କଠାରୁ ହାରିବା ପରେ ବୈଜୟନ୍ତ ଜାତୀୟ ରାଜନୀତିରେ ଆକ୍ଟିଭ ଥିଲେ। ହେଲେ ପୁଣି ଥରେ ତାଙ୍କୁ ଟିକଟ ଦେଇଛି ବିଜେପି। ସେପଟେ ବିଜେଡି ଏଥର ଅନୁଭବଙ୍କ ଟିକଟ କାଟି ଅଂଶୁମାନ ମହାନ୍ତିଙ୍କୁ ମଇଦାନକୁ ଓହ୍ଲାଇଛି। ଅଂଶୁମାନ ରାଜନଗରର ପୂର୍ବତନ ବିଧାୟକ ଥିଲେ ଏବଂ କିଛିଦିନ ପୂର୍ବରୁ ବିଜେଡିରେ ଯୋଗ ଦେଇଥିଲେ। ଆଉ ପ୍ରଥମ ଥର ପାଇଁ ଏମ୍ପି ଭାବେ ଲଢ଼ିବେ ଅଂଶୁମାନ। ତେଣୁ କଡ଼ା ମୁକାବିଲାର ଆଶା ରହୁଛି। ସେହିପରି ସୁନ୍ଦରଗଡ଼ ଲୋକସଭା ଆସନରେ ଜୁଏଲ ଓରାମଙ୍କୁ ଟକ୍କର ଦେବେ ଦିଲ୍ଲୀପ ତିର୍କୀ। ଏବେ ବିଜେପି ତିନୋଟି ଲୋକସଭା ସିଟ୍ରେ ପ୍ରାର୍ଥୀ ଘୋଷଣା କରିବାକୁ ବାକି ଥିବା ବେଳେ ବିଜେଡି ଆହୁରି ପ୍ରାର୍ଥୀ ଦେବ। ତେଣୁ ଆଉ କିଛି ସ୍ଥାନରେ ମଧ୍ୟ ରୋଚକ ଲଢ଼େଇ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।